ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟର ସହିତ ପ୍ରେଜ୍ ଦ ଲର୍ଡ଼ ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜି ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରି ଧ୍ୟାନ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କର ପାପ ନିମନ୍ତେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ, ଆମମାନଙ୍କର ଅଧର୍ମ ନିମନ୍ତେ ସେ କାଲବାରୀ କ୍ରୁଶରେ କ୍ରୁଶାର୍ପିତ ହୋଇଥିଲେ। କିନ୍ତୁ ସେ କ୍ରୁଶରେ କ୍ରୁଶାର୍ପିତ ହୋଇ ଶେଷ ନିଶ୍ୱାସ ପରିତ୍ୟାଗ କରିବା ପୂର୍ବରୁ ସେ ଆମ୍ଭମାନଙ୍କ ନିମନ୍ତେ ଏକ ମହତ୍ତ୍ୱପୂର୍ଣ୍ଣ ସପ୍ତ ବାଣୀ ସେ କହିଯାଇଅଛନ୍ତି। ସେଥିମଧ୍ୟରୁ ଆମେମାନେ ପ୍ରଥମ ବାଣୀ ଗତ ଭିଡ଼ିଓରେ ଆମେମାନେ ଶିକ୍ଷା ଗ୍ରହଣ କରିଅଛୁ। ଆଜି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବାରୀ କ୍ରୁଶରେ କହିଥିବା ସପ୍ତବାଣୀ ମଧ୍ୟରୁ ଆଜି ଆମେମାନେ ଦ୍ୱିତୀୟ ବାଣୀ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ ଲୂକ ଲିଖିତ ମଙ୍ଗଳ ସୁସମାଚାର 23 ଅଧ୍ୟାୟ 43 ପଦ। ଏଠାରେ ଏପରି ଲେଖା ଅଛି, ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହି ବାଣୀକୁ ପରିତ୍ରାଣର ବାଣୀ ମଧ୍ୟ କୁହାଯିବ। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିତ୍ରାଣର ବାଣୀ ମଧ୍ୟ କୁହାଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରାଜାମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ବିରାଟ ସମ୍ରାଟ ଈଶ୍ୱର ଅଟନ୍ତି। ହେଲେ ହେଁ ସେ ଜଗତ ମଧ୍ୟରେ କେବଳ ମାନବ ଜାତିର ପରିତ୍ରାଣ ନିମନ୍ତେ ଜଗତ ମଧ୍ୟରେ ଏକ ଶିଶୁ ରୂପ ବା ଏକ ମଣିଷ ରୂପ ଧରି ଜଗତ ମଧ୍ୟକୁ ଆସିଥିଲେ, ଯାହା ମାଥିଉ ଲିଖିତ ମଙ୍ଗଳ ସୁସମାଚାର 1 ଅଧ୍ୟାୟ 21 ପଦରେ ଲେଖା ଅଛି। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଜଗତରେ ଆପଣାର ଲୋକମାନଙ୍କର ପାପରୁ ପରିତ୍ରାଣ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଥିଲେ। କେଉଁମାନେ ଯୀଶୁଙ୍କର ଆପଣାର ଲୋକମାନେ? ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ, ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଆପଣାର ଲୋକମାନେ। ଆଉ ସେମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଜଗତ ମଧ୍ୟକୁ ଆସିଥିଲେ, ଆଉ ତାହା ହିଁ ସେ ଜୀବନର ଶେଷ ପର୍ଯ୍ୟନ୍ତ କଲେ। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ଜଣେ ଚୋରଙ୍କୁ ପରିତ୍ରାଣ ପ୍ରଦାନ କଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସାଦୁକୀ ଫାରୁସୀମାନେ ଈର୍ଷା କରି ତାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଯିହୁଦୀମାନଙ୍କୁ ପ୍ରବର୍ତ୍ତାଇଲେ। ଆଉ ସେମାନେ ସମସ୍ତେ ମିଶି ପିଲାତ ରାଜାଙ୍କ ନିକଟରେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ସେମାନେ ଦାବି କଲେ। କିନ୍ତୁ ପିଲାତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ କୌଣସି ଦୋଷ ପାଇଲେ ନାହିଁ। କିନ୍ତୁ ସେମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାଲବାରୀ କ୍ରୁଶରେ ଚଢ଼ାଯିବା ନିମନ୍ତେ ସେ ସେମାନଙ୍କୁ ଆଦେଶ ଦେଲେ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ଯେ କ୍ରୁଶରେ ଚଢ଼ାଇବା ନିମନ୍ତେ ଆଦେଶ ଦେଲେ ତାହା ନୁହେଁ, କିନ୍ତୁ ତାଙ୍କ ସଙ୍ଗରେ ଦୁଇ ଜଣ ଚୋରଙ୍କୁ ମଧ୍ୟ କ୍ରୁଶାର୍ପଣ କରିବା ନିମନ୍ତେ ପିଲାତ ରାଜା ଆଦେଶ ଦେଇଥିଲେ। ହଁ ପ୍ରିୟ ଈଶ୍ୱରଙ୍କ ମାନେ, ଜଣେ ପୃଥିବୀର ସବୁଠାରୁ ଧାର୍ମିକ ବ୍ୟକ୍ତିଙ୍କ ସହିତ ଦୁଇ ଜଣ ଡକାୟତମାନଙ୍କୁ, ଆଉ ଜଣକୁ ବାମରେ ଆଉ ଜଣକୁ ଦକ୍ଷିଣରେ କ୍ରୁଶାର୍ପିତ କଲେ। କିନ୍ତୁ ତନ୍ମଧ୍ୟରୁ ପ୍ରଥମ ଜଣକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ନିନ୍ଦା କରି କହିଲେ, ତୁମେ ଯଦି ଈଶ୍ୱର ତେବେ ନିଜକୁ ମଧ୍ୟ ରକ୍ଷା କର ଆଉ ଆମକୁ ମଧ୍ୟ ରକ୍ଷା କର। କିନ୍ତୁ ଅପର ପାର୍ଶ୍ୱରେ ଯିଏକି ଆଉ ଯୀଶୁଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହେଇଥିଲେ, ସେ ସେହି ଅନ୍ୟ ଜଣ ଚୋରଙ୍କୁ ଧମକାଇ କହିଲେ, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ଆମେ ତ ସମାନ ଭାବରେ ଦଣ୍ଡ ଭୋଗ କରୁଅଛୁ, କିନ୍ତୁ ଏ ବ୍ୟକ୍ତିଙ୍କ ଠାରେ କୌଣସି ପ୍ରକାର ଦୋଷ ନାହିଁ। ଆଉ ଯେତେବେଳେ ଏହି କଥା ସେ ଚୋର ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କହୁଛନ୍ତି, ସୋ ପ୍ରଭୁ ତାଙ୍କୁ କହୁଛନ୍ତି, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ତେବେ ଆପଣଙ୍କୁ ମୋତେ ପ୍ରଶ୍ନ ଉଠେ ଯେ ପାରାଦୀସ କହିଲେ କ'ଣ ଆଉ ସେଠାରେ କେଉଁମାନେ ରହନ୍ତି? ମୋର ପ୍ରଥମ ପଏଣ୍ଟ, ପାରାଦୀସ କହିଲେ କ'ଣ ଆଉ ସେଠାରେ କେଉଁମାନେ ରୁହନ୍ତି? ତାର ଉତ୍ତର ହେଉଛି, ପାରାଦୀସକୁ ସ୍ୱର୍ଗ ଉଦ୍ୟାନ ବୋଲି କୁହାଯିବ ବା ଅବ୍ରାହମଙ୍କ କୋଳ ମଧ୍ୟ ଆମେ କହିପାରିବା। ଆଉ ସେଠାରେ ବିଶ୍ୱାସୀମାନଙ୍କର ଆତ୍ମା ମାନେ ରୁହନ୍ତି, ଯେଉଁମାନେ କି ଜଗତ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି। ତାପରେ ସେମାନେ ଯଦି ମୃତ୍ୟୁଭୋଗ କରିବେ, ତେବେ ସ୍ୱର୍ଗର ଦୂତମାନେ ଆସି ତାହାଙ୍କର ଆତ୍ମାକୁ ନେଇ ସେମାନେ ପାରାଦୀସରେ ରଖନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଲାଜର, ଯିଏକି ଶରୀର ଯାକ ଘା ହେଇଥିଲେ, କିନ୍ତୁ ଯେତେବେଳେ ସେ ମୃତ୍ୟୁ ଭୋଗ କଲେ, ସ୍ୱର୍ଗର ଦୂତମାନେ ଆସି ତାହାଙ୍କର ଆତ୍ମାକୁ ଅବ୍ରାହମଙ୍କ କୋଳକୁ ଅର୍ଥାତ୍ ପାରାଦୀସକୁ ନେଇଗଲେ। ଏଥିରେ ଆମେ ଜାଣିପାରୁଛୁ ଯେ ପାରାଦୀସରେ କେବଳ ବିଶ୍ୱାସମାନେ ହିଁ ରୁହନ୍ତି, ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ କଦାପି ପାରାଦୀସରେ ପ୍ରବେଶ କରିପାରିବେ ନାହିଁ। କେବଳ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ନିଜର ପାପକୁ ସ୍ୱୀକାର କରୁଛନ୍ତି, ସେମାନେ ଯଦି ମୃତ୍ୟୁଭୋଗ କରନ୍ତି, ତେବେ ସେମାନେ ପାରାଦୀସରେ ଅବ୍ରାହମଙ୍କ କୋଳରେ ସେମାନେ ରହିବେ। ଯଦି ଆଜି ଆପଣ ବିଶ୍ୱାସୀ ଅଟନ୍ତି, ଯଦି ଆଜି ଆପଣ ମରିଯିବେ, ତେବେ ଆପଣଙ୍କର ଆତ୍ମା ପାରାଦୀସରେ ରହିବ। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ମୃତ୍ୟୁ ଭୋଗ ପରେ କ'ଣ ହେବ ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ତେବେ ଆପଣଙ୍କର ଆତ୍ମା ଅବ୍ରାହମଙ୍କ କୋଳରେ ରହିବ ଆଉ ଆପଣ ସଦାସର୍ବଦା ଆନନ୍ଦରେ ରହିବେ। ଆଉ ତୃତୀୟ ବିଷୟ ହେଉଛି ଯେ ସେ ଜାଗାରେ ଜୀବନ ବୃକ୍ଷର ଫଳ ମଧ୍ୟ ରହିଅଛି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 7 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରାଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବା। ହଁ ଈଶ୍ୱରଙ୍କ ଲୋକମାନେ, ସେହି ପାରାଦୀସରେ ଜୀବନ ବୃକ୍ଷର ଫଳ ଅଛି। ସେ ଜାଗାରେ କୌଣସି ଦୁଃଖ ନାହିଁ, କଷ୍ଟ ନାହିଁ, ବାଧା ନାହିଁ, ବିଘ୍ନ ନାହିଁ। ସଦାସର୍ବଦା ସେ ଜାଗାରେ ଆନନ୍ଦରେ ରୁହନ୍ତି। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥାଇପାରେ ଯେ ସ୍ୱର୍ଗ ରାଜ୍ୟରେ ତ କୌଣସି ପାପୀମାନେ ପ୍ରବେଶ କରିପାରିବେ ନାହିଁ, ତେବେ ଇଏ ତ ଚୋର ବ୍ୟକ୍ତି, ତେବେ ତାହାଙ୍କୁ କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ ବୋଲି କହିଲେ? କ'ଣ ଆମେ ଚୋରି କଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବା କି? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। କିନ୍ତୁ ପ୍ରିୟର ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଉ ସ୍ପଷ୍ଟ ରୀତିରେ କହିବା ପାଇଁ ଚାହେଁ। ସେଥିପାଇଁ ଦ୍ୱିତୀୟ ପଏଣ୍ଟ ହେଉଛି, ଆମମାନଙ୍କର ଶିକ୍ଷା କରିବାର ଦ୍ୱିତୀୟ ପଏଣ୍ଟ ହେଉଛି, ଯୀଶୁ ଆଉ ଦ୍ୱିତୀୟ ନମ୍ବର ଚୋରକୁ କାହିଁକି ମୋ ସହିତ ପାରାଦୀସରେ ଉପସ୍ଥିତ ହେବ ବୋଲି କହିଲେ, କାରଣ କ'ଣ? ପ୍ରଥମ ବିଷୟ ହେଉଛି, ସେ ଯୀଶୁଙ୍କୁ ପ୍ରଭୁ ବା ଈଶ୍ୱର ବୋଲି ଗ୍ରହଣ କଲେ ବା ସ୍ୱୀକାର କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ସେ କହିଲେ, ତୁମେ ଈଶ୍ୱରଙ୍କୁ କ'ଣ ଭୟ କରୁନାହ? ସେ ଜାଣିଲେ ଯେ ଯୀଶୁ ହେଉଛନ୍ତି ଈଶ୍ୱର ବା ପ୍ରଭୁ। ତାଙ୍କୁ ସେ ମୁଖରେ ସ୍ୱୀକାର କଲେ। ଆଉ ବାକ୍ୟରେ ଲେଖା ଅଛି ରୋମୀୟ ପତ୍ର 10 ଅଧ୍ୟାୟ 9 ପଦରେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟରେ ସ୍ପଷ୍ଟ ରୀତିରେ ଲେଖା ଅଛି, ଯଦି ତୁମେ ମୁଖରେ ତାହାଙ୍କୁ ଈଶ୍ୱର ବୋଲି ବା ପ୍ରଭୁ ବୋଲି ସ୍ୱୀକାର କରିବ, ତେବେ ପରିତ୍ରାଣ ପାଇବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସେ ଚୋର ବ୍ୟକ୍ତି ସେ ମୃତ୍ୟୁ ଭୋଗ କରିବା ପୂର୍ବରୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱର ବା ପ୍ରଭୁ ବୋଲି ସ୍ୱୀକାର କଲା। ଆଉ ଯେତେବେଳେ ସେ ତାଙ୍କୁ ଈଶ୍ୱର ବା ପ୍ରଭୁ ବୋଲି ସ୍ୱୀକାର କଲା, ସେହି ସମୟରେ ହିଁ ପରିତ୍ରାଣ ପ୍ରାପ୍ତ ହେଲା। କାରଣ ବାକ୍ୟରେ ଲେଖା ଅଛି ଯେ ମୁଖରେ ସ୍ୱୀକାର କଲା ସେ ପରିତ୍ରାଣ ପ୍ରାପ୍ତ ହେବ। ଦ୍ୱିତୀୟ ବିଷୟ ହେଉଛି, ସେ ଆପଣାର ପାପ ସ୍ୱୀକାର କଲା, ଆପଣାର ପାପକୁ ସେ ବୁଝିଲା ଯେ ମୁଁ ପାପୀ, ମୁଁ ପାପ ହେତୁ ମୁଁ ସମାନ ଦଣ୍ଡ ଭୋଗ କରୁଅଛି। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜାଗାରେ ସ୍ପଷ୍ଟ ରୀତିରେ ଲେଖାଯାଇ ନାହିଁ ଯେ ସେ ପାପ ସ୍ୱୀକାର କଲା ବୋଲି, କିନ୍ତୁ ତାଙ୍କର କଥାରେ ଜଣାପଡ଼େ ଯେ ସେ ତାଙ୍କର ପାପକୁ ସେ ସ୍ୱୀକାର କଲା, ବୁଝିପାରିଲା। ପ୍ରଥମ ଯୋହନ 1 ଅଧ୍ୟାୟ 9 ପଦରେ ଲେଖା ଅଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯିଏକି ପାପକୁ କ୍ଷମା କରିପାରନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭାରୀ କ୍ରୁଶରେ ଚଢ଼ିଛନ୍ତି। ଆଉ ତାହାଙ୍କ ନିକଟରେ ସେ ଯେ ଜଣେ ପାପୀ, ସେ ଯେ ନିଜେ ଦୋଷୀ ହେଇଥିବା ହେତୁ ସମାନ ଭାବରେ ଦଣ୍ଡ ଭୋଗ କରୁଅଛନ୍ତି, ଏହା ଯେତେବେଳେ ସେ ଜାଣିଲେ, ସ୍ୱୀକାର କଲେ, ପ୍ରଭୁ ସେହି ସମୟରେ ତାଙ୍କର ପାପକୁ ସେ କ୍ଷମା କଲେ। ହଁ ପ୍ରିୟ ଈଶ୍ୱରଙ୍କ ଲୋକ, ଆଜି ଆପଣ ଯଦି ପାପରେ ଅଛନ୍ତି, ତେବେ ସେ ଆପଣଙ୍କର ପାପ କ୍ଷମା କରିବେ, କିନ୍ତୁ ଆମେ ତାହାଙ୍କ ନିକଟରେ ସ୍ୱୀକାର କରିବାକୁ ପଡ଼ିବ। ତୃତୀୟ ବିଷୟ ହେଉଛି ଯେ ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ଯେତେବେଳେ ସେ ପ୍ରଭୁଙ୍କୁ ଈଶ୍ୱର ବୋଲି ଜାଣିଲେ, ସେ ଭୟ ତାଙ୍କ ଜୀବନରେ ଆସିଲା। ସେଥିପାଇଁ ତ ସେ କହିଲେ ସେ ଅନ୍ୟ ଜଣ ଚୋରଙ୍କୁ ଯେ ତୁମେ ଈଶ୍ୱରଙ୍କୁ ଭୟ କରୁନାହ କି? ଅର୍ଥାତ୍ ସେ ଈଶ୍ୱରଙ୍କ ପ୍ରତି ଭୟ ତାଙ୍କ ଜୀବନରେ ଆସିଲା। ସେଥିପାଇଁ ପ୍ରଭୁ ସେ ରହିପାରିଲେ ନାହିଁ, ସେ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ସନ୍ଦେଶରେ ଆମେ କ'ଣ ଶିକ୍ଷା ଗ୍ରହଣ କଲୁ? ଗୋଟେ ମଣିଷ ନିମନ୍ତେ ପ୍ରଥମତଃ ସେ ପାପରୁ ପରିତ୍ରାଣ ପାଇବା ଦରକାର। ଦ୍ୱିତୀୟତଃ ଆମେମାନେ ପାପରୁ କ୍ଷମା ପାଇଥିବା ଦରକାର। ତୃତୀୟତଃ ଈଶ୍ୱରଙ୍କୁ ଭୟ କରୁଥିବା ଦରକାର। ତେବେ ଆମେ ମୃତ୍ୟୁ ଭୋଗ କଲେ ବି ଆମେ ସ୍ୱର୍ଗ ଉଦ୍ୟାନରେ ଯାଇକିନା ପହଞ୍ଚିବା। ଆଉ ସେ ଚୋର ବ୍ୟକ୍ତି ତାହା ହିଁ କଲେ। ପ୍ରଥମତଃ ସେ ପ୍ରଭୁଙ୍କୁ ବା ଯୀଶୁଙ୍କୁ ପ୍ରଭୁ ବା ଈଶ୍ୱର ବୋଲି ସ୍ୱୀକାର କଲେ। ଆଉ ଦ୍ୱିତୀୟରେ ସେ ନିଜର ପାପକୁ ସେ ସ୍ୱୀକାର କଲେ। ତୃତୀୟରେ ସେ ଈଶ୍ୱରଙ୍କୁ ଭୟ କଲେ। ସେଥିପାଇଁ ପ୍ରଭୁ କହିଲେ, ଆଜି ତୁମେ ମୋ ସହିତ ପାରାଦୀସରେ ଉପସ୍ଥିତ ହେବ। ପ୍ରିୟମାନେ, ଏହି ଚୋରମାନଙ୍କର ଆଉ ଡକ୍ଟ୍ରିନକୁ କେତେ ଲୋକମାନେ ଆଉ ସେମାନେ ଭୁଲ ଅନୁସାରେ ପ୍ରଚାର କରନ୍ତି ଯେ ଚୋର ବ୍ୟକ୍ତି ତ ସେ ମୃତ୍ୟୁଭୋଗ କରିବା ପୂର୍ବରୁ କୌଣସି ପ୍ରକାର ବାପ୍ତିସ୍ମ ନେଇନଥିଲା, ତେବେ ସେ କିପରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କଲା? ଆମେ ବାପ୍ତିସ୍ମ ନ ନେଲେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିହେବ ବୋଲିକିନା ଅନେକ ପ୍ରଚାର କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୀତି କହିବା ପାଇଁ ଚାହେଁ, ସେ ଚୋର ପାଖରେ କୌଣସି ପ୍ରକାର ସମୟ ନଥିଲା। ପ୍ରିୟମାନେ, ଆପଣମାନଙ୍କର ପାଖରେ ତ ସମୟ ଅଛି। ଆଜି ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ। ସେ ଏକା ଏକମାତ୍ର ଈଶ୍ୱର, ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ତେବେ ପରିତ୍ରାଣ ପାଇବେ। ପ୍ରିୟମାନେ, ଆଜି ପରିତ୍ରାଣ ପାଇବା ନିମନ୍ତେ ଲୋକମାନେ କେତେ କଷ୍ଟ କରୁଛନ୍ତି, ଖାଲି ପାଦରେ ଚାଲୁଛନ୍ତି ଆଉ ସେମାନେ ପାହାଡ଼ ପର୍ବତ ଉପରକୁ ଯାଉଛନ୍ତି, ସେମାନେ ନିଜର ଛୁଆମାନଙ୍କୁ ବଳିଦାନ କରୁଛନ୍ତି, ନିଜର ପଶୁ ପକ୍ଷୀ ବଳିଦାନ କରୁଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କ ନିମନ୍ତେ ଛୋଟ ଗୋଟେ କଣ୍ଡିସନ ରଖିଛନ୍ତି ଯେ ଆମେ ପ୍ରଭୁଙ୍କୁ ଯଦି, ଯୀଶୁଙ୍କୁ ଯଦି ପ୍ରଭୁ ବୋଲି ସ୍ୱୀକାର କରିବା, ତେବେ ଆମେ ପରିତ୍ରାଣ ପାଇବା। ଏହା ଆମମାନଙ୍କ ନିମନ୍ତେ କେତେ ସହଜ ବିଷୟ ଅଟେ। Praise the Lord. ଏହାଠାରୁ ଆଉ ଖୁସି ବିଷୟ ଆମମାନଙ୍କ ପାଇଁ ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି, ଆମମାନେ ପାପରୁ ପରିତ୍ରାଣ ପାଇବାର ଅଛି ବା ପାପରୁ ଆମେ କ୍ଷମା ପାଇଥିବାର ଅଛି। ତୃତୀୟରେ ଆମେ ଈଶ୍ୱରଙ୍କୁ ଭୟ କରିବାର ଅଛି। ତେବେ ଆମେମାନେ ଆଜି ବି ଯଦି ମୃତ୍ୟୁ ଭୋଗ କରୁ, ତେବେ ଆଜି ବି ଆମେ ତାହାଙ୍କ ସହିତ ପାରାଦୀସରେ ଉପସ୍ଥିତ ହେବା। ଆଉ ସେଇ ଜାଗାରେ ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମୃତ୍ୟୁଭୋଗ କରିଛନ୍ତି, ସେମାନେ ସେ ଜାଗାରେ ଅଛନ୍ତି। ଆଉ ସେ ଜାଗାରେ ଜୀବନ ବୃକ୍ଷର ଫଳ ଅଛି। ହଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ସ୍ଥାନକୁ ପ୍ରଭୁ ଆମମାନଙ୍କୁ ନେବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଏହି ତିନୋଟି କ୍ୱାଲିଟି ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଜୀବନରେ ଦେଖାଯିବା ଦରକାର। ତେବେ ସେହି ଭାଇ ଓ ଭଉଣୀମାନେ ସ୍ୱର୍ଗ ରାଜ୍ୟରେ ଯାଇ ପହଞ୍ଚିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ଅନ୍ୟ ଜଣ ଚୋରଙ୍କ ପରି ଆମମାନଙ୍କ ହୃଦୟକୁ କଠିନ ନ କରୁ। ସେ କେବଳ ସେ ଶାରୀରିକ ଭାବରେ ଯେପରି ରକ୍ଷା ପାଇବ ସେହି ବିଷୟ ଚିନ୍ତା କରୁଥିଲେ, କିନ୍ତୁ ଅପର ଚୋରଟି ସେ ନିଜର ଆତ୍ମା ସମ୍ବନ୍ଧରେ ଚିନ୍ତା କରୁଥିଲେ। ଆଜି ଅନେକ ନିଜର ଶରୀର ନିମନ୍ତେ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରନ୍ତି, ନିଜର ପାଠ ପଢ଼ାପଢ଼ି ନିମନ୍ତେ ଅସ୍ୱୀକାର କରନ୍ତି, କିନ୍ତୁ ସେମାନେ ନିଜର ଆତ୍ମା ନିମନ୍ତେ କଦାପି ଚିନ୍ତା କରନ୍ତି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଆଜି ମନ ପରିବର୍ତ୍ତନ କରିବା। ଏ ଚୋରଙ୍କ ଠାରୁ ଆମେ କିଛି ବିଷୟ ଶିଖିବା। ସେ ଜୀବନ ସାରା ଚୋର କଲେ ହେଁ ଶେଷ ସମୟରେ ସେ ପ୍ରଭୁଙ୍କୁ ସ୍ୱୀକାର କରି ମୃତ୍ୟୁଭୋଗ କଲା। ଆଜି କ'ଣ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି? ତେବେ ଏହି ସମୟରେ ଗ୍ରହଣ କରନ୍ତୁ। ଯଦି ଆପଣ କାଲିକି ବି ମରିବେ, ତେବେ ତାହାଙ୍କ ସହିତ ପାରାଦେଶରେ ଉପସ୍ଥିତ ହେବେ। ଆସନ୍ତୁ, ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ସନ୍ଦେଶ ଦ୍ୱାରା ଆମେ ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ଏ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା, ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ଜୀବିତ ପରମେଶ୍ୱର, ଆମେ ତୁମରି ଗୌରବ କରୁଛୁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ, ପରିତ୍ରାଣର ବାକ୍ୟ ଦେଇ ଆମମାନଙ୍କୁ କଥା ହେଲ, ତୁମରି ନାମକୁ କୋଟି କୋଟି ଧନ୍ୟବାଦ। ପ୍ରଭୁ, ବାକ୍ୟ ଶୁଣୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର। ପ୍ରଭୁ, ମହିମା, ଗୌରବ, ପ୍ରଶଂସା, ଆଦର ସବୁ ତୁମର। ଜୀବିତ ପରମେଶ୍ୱର, ଆମମାନଙ୍କ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ, ତୁମର ନାମକୁ କୋଟି କୋଟି ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।